ଦିନକୁ ଦିନ ବାୟୁମଣ୍ଡଳ ପ୍ରଦୂଷିତ ହେବା ସହିତ ଜଳବାୟୁରେ ଅଭୁତପୂର୍ବ ପରିବର୍ତ୍ତନ ଦେଖାଦେଉଛି। ପ୍ରତିଦିନ ଲକ୍ଷ ଲକ୍ଷ ଗଛ କଟାଯିବାଦ୍ୱାରା ପରିବେଶର ସନ୍ତୁଳନକୁ ପ୍ରଭାବିତ କରୁଛି। ଏହାକୁ ରୋକିବା ପାଇଁ ପୁଅର ଜନ୍ମଦିନରେ ବୃକ୍ଷରୋପଣକୁ ପ୍ରାଧାନ୍ୟ ଦେବାକୁ କହିଛନ୍ତି ଏସସିବି ମେଡିସିନ ବିଭାଗ ପ୍ରଫେସର ଡାକ୍ତର ମନୋରଞ୍ଜନ ବେହେରା। ଡାକ୍ତର ଓ ତାଙ୍କ ପତ୍ନୀ ସମାଜସେବୀ ମଧୁସ୍ମିତା ବାରିକ ତାଙ୍କ ସାନ ପୁଅ ଦେବାଂଶ ଦେବାଞ୍ଜନଙ୍କ 14ତମ ଜନ୍ମଦିନ ଅବସରରେ ବୃକ୍ଷରୋପଣ କରିଛନ୍ତି। କଟକ ଇନରୱାଇଲ୍ କ୍ଲବ ସହଯୋଗରେ ସେକ୍ଟର 13 ତିଳକ ନଗର ବସ୍ତି ସମ୍ମୁଖ ପାଠାଗାର ଚାରିପଟେ ବୃକ୍ଷରୋପଣ କରାଯାଇଛି। ଏଥିରେ ମେୟର ସୁବାସ ସିଂ, ସମାଜସେବୀ ଅଭୟ ଦାସ, କର୍ପୋରେଟର ପ୍ରମୁଖ ଯୋଗ ଦେଇଥିଲେ। ବସ୍ତିର ଦୁଇ ଜଣ ବ୍ୟକ୍ତିଙ୍କୁ ବୃକ୍ଷର ଯତ୍ନ ପାଇଁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ କ୍ଲବର ସଭାପତି ପ୍ରଜ୍ଞାପାରମିତା ମହାନ୍ତି, ଉପସଭାପତି ସଙ୍ଗୀତା ଦାସ, ସମ୍ପାଦିକା ସନ୍ଦୀପା ରାଉତରାୟ, ସଦସ୍ୟା ତପସ୍ୱିନୀ ସ୍ୱାଇଁ, ପ୍ରିୟଙ୍କା ଦାସ ପ୍ରମୁଖ ସହଯୋଗ କରିଥିଲେ।
ମନୋରଞ୍ଜନ ବେହେରା ଯେ ମେଡ଼ିସିନ ବିଭାଗର ମୁଖ୍ୟରେ ଅଛନ୍ତି, ଗୋଟେ ଭଲ କଥା, ତାଙ୍କୁ ବହୁତ ସ୍ୱାଗତ ପଦକ୍ଷେପ ନେଇଛନ୍ତି। ତାଙ୍କ ପୁଅ ଦେବେନ୍ଦ୍ର ଜନ୍ମଦିନରେ ଏଇ ବସ୍ତିରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଇନର ହ୍ୱିଲ୍ କ୍ଲବର କର୍ମକର୍ତ୍ତାମାନେ ଅଛନ୍ତି, ସହଯୋଗିତା ଦେଇଛନ୍ତି ଏବଂ ପରିବେଶକୁ ଆଗକୁ ନେବାରେ ଯେଉଁ ଆବଶ୍ୟକତା ବର୍ତ୍ତମାନ ପୁରା ଦୁନିଆ ଚିନ୍ତା କରୁଛି, ସେଥିରେ ଏଇଭଳି ଏକ ନିଷ୍ପତ୍ତି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
30ଟା ଗଛ ଆମେ ପ୍ଲାନ୍ କରିଛୁ ଆଉ ଏଇଟା ଆମର ଗୋଟେ ଫେଜ୍। ଫଳ ଗଛ ଆମେ ଆଗରୁ ବି ପ୍ଲାଣ୍ଟେସନ୍ କରିଛୁ, ଏଇଟା ୱାନ୍ ଅଫ୍ the plantation, ଆଗକୁ ବି କରିବୁ। ଆଉ ଆର ମାନେ ଯେଉଁ ସୁରକ୍ଷା ବି ଆମେ ଦେଖୁ, ଏଇଠି ଲାଇବ୍ରେରୀ ବି ଅଛି, ତାକୁ ବି ଆମେ ଇଏ କରୁ। ତ ସେଥିପାଇଁ ଆମେ ବହୁତ ମାନେ ଆମେ ସମସ୍ତେ ମେମ୍ବର୍ସ ମାନେ ବି ବହୁତ ଥ୍ୟାଙ୍କଫୁଲ୍। ଆଉ ଏମିତି ମାନେ ମୋର ମାନେ ଇଏ ସମସ୍ତଙ୍କୁ କି ଏମିତି କିଛି ନା କିଛି ଛୋଟ ମୋଟ ଯାହା ବି ସର୍ଭିସ୍ ହଉ, କିଛି ନା କିଛି service to mankind, service to society କରନ୍ତୁ।